ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆଜି ଆମେ ନେଇଆଇଛୁ ଆପଣମାନଙ୍କ ପାଇଁକା ଇଣ୍ଡିଆର କିଛି ଫୋକ୍ ଡ୍ୟାନ୍ସେସ୍। ଷ୍ଟେଟ୍ ଅନୁସାରେ ତାର ଫୋକ୍ ଡ୍ୟାନ୍ସେସ୍। ଫ୍ରେଣ୍ଡସ୍, ଏକ୍ଜାମ୍ରେ ଦେଖିଥିବେ ଆପଣ, ବାରମ୍ବାର ପଚାରିଥାଏ। ତ ଫ୍ରେଣ୍ଡସ୍, କେଉଁ ରାଜ୍ୟର କ'ଣ ରହିଛି ଲୋକନୃତ୍ୟ, କେଉଁ ରାଜ୍ୟରେ କ'ଣ ଫେମସ୍ ଫୋକ୍ ଡ୍ୟାନ୍ସ ଅଛି, ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଡିସ୍କସନ୍ କରିବା ଏ ଭିଡ଼ିଓଟି। ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ଧ୍ରପ୍ରଦେଶ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡ଼ିଶାର ସାଉଥକୁ ଯଦି ଯିବା ଆମେ ଆନ୍ଧ୍ରପ୍ରଦେଶ ପାଇଯିବା। ତ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶର କ'ଣ ରହିଛି ଫେମସ୍ ଲୋକନୃତ୍ୟ ବା ଯେଉଁଟା ଫେମସ୍ ଫୋକ୍ ଡ୍ୟାନ୍ସ କହିଥାଏ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଆନ୍ଧ୍ରପ୍ରଦେଶର ଫେମସ୍ ଫୋକ୍ ଡ୍ୟାନ୍ସ କ'ଣ ଅଛି? କୁଚିପୁଡ଼ି, ଓଟମ୍ ଆଉ ମୋହିନୀ ଆଟମ୍। ଫ୍ରେଣ୍ଡସ୍, ଏ ତିନିଟା ହେଉଛି ଆନ୍ଧ୍ରପ୍ରଦେଶର most important folk dances. Friends, ୟା ଛଡ଼ା ମଧ୍ୟ ଆହୁରି ଅନେକ ଅଛି ଫୋକ୍ ଡ୍ୟାନ୍ସ, ଯେଉଁଟାକି ଏକ୍ଜାମ୍ରେ ପଚାରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକୁ ଏକ୍ଜାମ୍ରେ ବାରମ୍ବାର ପଚାରିଥାଏ, ଯେମିତି କୁଚିପୁଡ଼ି, ଓଟମ୍ ଆଉ ମୋହିନୀ ଆଟମ୍। ଫ୍ରେଣ୍ଡସ୍, ଏ ତିନିଟା ମନେ ରଖନ୍ତୁ, କୁଚିପୁଡ଼ି, ଓଟମ୍, ମୋହିନୀ ଆଟମ୍। ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶର ହେଉଛି ଫୋକ୍ ଡ୍ୟାନ୍ସ। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ତାମିଲନାଡ଼ୁ। ତାମିଲନାଡ଼ୁର ଫୋକ୍ ଡ୍ୟାନ୍ସ କ'ଣ? ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ତାମିଲନାଡ଼ୁର ଫୋକ୍ ଡ୍ୟାନ୍ସ ହେଉଛି ଆମର ଭାରତ ନାଟ୍ୟମ ଆଉ କୁମି। ତାମିଲନାଡ଼ୁର ଫ୍ରେଣ୍ଡସ୍ କ'ଣ ରହିଗଲା? ଭାରତନାଟ୍ୟମ ଆଉ କୁମି। ଫ୍ରେଣ୍ଡସ୍, ୟା ଛଡ଼ା ମଧ୍ୟ ଆଉ ଗୋଟେ ମଧ୍ୟ ଅଛି, ଯେଉଁଟାକି ଆପଣ ମନେ ରଖିପାରିବେ, ଯେଉଁଟାକି ହେଉଛି କୋଲ ଆଟମ୍। ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ଅଛି, ଯେଉଁଟାକି ହେଉଛି କୋଲ ଆଟମ୍। ଫ୍ରେଣ୍ଡସ୍, ଏଇଟା ଟିକେ ଏତେ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ଭାରତନାଟ୍ୟମ ଆଣ୍ଡ କୁମି। ଏଇଟା ତାମିଲନାଡ଼ୁ ପାଇଁକା ଆପଣ ମନେ ରଖିବେ। ଫ୍ରେଣ୍ଡ, ଦେଖନ୍ତୁ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର କ'ଣ ଫ୍ରେଣ୍ଡସ୍ ଭଲ ଇମ୍ପୋର୍ଟାଣ୍ଟ ଲୋକନୃତ୍ୟ ଅଛି? ଫ୍ରେଣ୍ଡ, ଦେଖିପାରୁଥିବେ ରଫ୍ ଆଉ ହିକତ। ଫ୍ରେଣ୍ଡସ୍, ଏଇ ଦୁଇଟା ହେଉଛି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଲୋକନୃତ୍ୟ ଜାମ୍ମୁ କାଶ୍ମୀରର। ଆପଣମାନେ ଦେଖିପାରୁଥିବେ ଇମେଜରେ, ଜାମ୍ମୁ କାଶ୍ମୀର ହେଉଛି ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ରଫ୍ ଆଉ ହିକତ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଯିବା ନେକ୍ସଟକୁ। ଫ୍ରେଣ୍ଡସ୍, ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନର କ'ଣ ରହିଛି ଆମର ଲୋକନୃତ୍ୟ? ଫ୍ରେଣ୍ଡସ୍, ଆପଣ ରାଜସ୍ଥାନ ଜାଣିଥିବେ। ରାଜସ୍ଥାନର ଯେଉଁ ଫ୍ରେଣ୍ଡସ୍ ଯେଉଁମାନେ ଡାନ୍ସ କରନ୍ତି, ରାଜସ୍ଥାନର ଫେମସ୍ ଲୋକନୃତ୍ୟ ହେଉଛି ଆମର ଘୁମର ଆଉ ଚକ୍ରି। ୟା ଛଡ଼ା ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଅଛି, ଯେଉଁଟାକି ଆପଣ ମନେ ରଖିପାରିବେ ଚାହିଁଲେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ସେଇଟା ହେଉଛି ଝୁମା ଡ୍ୟାନ୍ସ। କ'ଣ ହେଉଛି ସେଇଟା ଫ୍ରେଣ୍ଡସ୍? ଝୁମା ଡ୍ୟାନ୍ସ ମଧ୍ୟ ଗୋଟେ ଅଛି, ଯେଉଁଟାକି ରାଜସ୍ଥାନର ମଧ୍ୟ ଆଉ ଗୋଟେ ଭଲ ଫେମସ୍ ଲୋକନୃତ୍ୟ ଯାହା କୁହନ୍ତି। ତ ଫ୍ରେଣ୍ଡସ୍, ଏ ଦୁଇଟା ମନେ ରଖନ୍ତୁ, ଘୁମର ଆଉ ଚକ୍ରି ହେଉଛି ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ। ୟା ଛଡ଼ା ମଧ୍ୟ ଆପଣ ମନେ ରଖିପାରିବେ ଝୁମା। Okay friends, JHUMA, Jhuma dance ମଧ୍ୟ ରାଜସ୍ଥାନ ଗୋଟେ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି, ସରି, ନେକ୍ସଟକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପଞ୍ଜାବ। ପଞ୍ଜାବ ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ ପଞ୍ଜାବ। ପଞ୍ଜାବରେ ଫ୍ରେଣ୍ଡସ୍ କ'ଣ ରହିଛି ଫୋକ୍ ଡ୍ୟାନ୍ସ କ'ଣ ରହିଛି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ପଞ୍ଜାବ ଲୋକ ତ ମୋଷ୍ଟଲି ଭାଙ୍ଗଡ଼ା କରନ୍ତି। ତ ଫ୍ରେଣ୍ଡସ୍, ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ କ'ଣ ହେଉଛି? ଭାଙ୍ଗଡ଼ା ଆଉ ଗିଡ୍ଡା। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏ ଗିଡ୍ଡାଟା ମୋଷ୍ଟଲି ଫ୍ରେଣ୍ଡସ୍ ଓମେନ୍ ମାନେ ଡ୍ୟାନ୍ସ, ଓମେନ୍ ମାନଙ୍କ ଫୋକ୍ ଡ୍ୟାନ୍ସ, ଓମେନ୍ ମାନେ ଏଇଟା ମୋଷ୍ଟଲି ଡ୍ୟାନ୍ସ କରିଥାନ୍ତି। କିନ୍ତୁ ଭାଙ୍ଗଡ଼ାଟା ଏଇଟା ସମସ୍ତେ କରନ୍ତି। ଭଙ୍ଗଡ଼ା ଆଉ ଗିଡ୍ଡା, ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଞ୍ଜାବର ଫୋକ୍ ଡ୍ୟାନ୍ସ। ପରୀକ୍ଷାରେ ବାରମ୍ବାର ପଚାରିଥାଏ। ଫ୍ରେଣ୍ଡସ୍, ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ଫ୍ରେଣ୍ଡ, ଦେଖନ୍ତୁ ମହାରାଷ୍ଟ୍ର। ଆପଣମାନେ ତ ଶୁଣିଥିବେ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ମରାଠୀ ଲୋକ କୁହନ୍ତି। ମରାଠୀ ଲୋକଙ୍କର ଫ୍ରେଣ୍ଡସ୍ ଡ୍ୟାନ୍ସ କ'ଣ ଦେଖନ୍ତୁ ଆପଣ। ମରାଠୀ ଲୋକଙ୍କ ଡ୍ରେସ୍ ତ ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ ବଲିଉଡ଼ରେ ଦେଖିଥିବେ, ଏମିତି ଡ୍ରେସ୍ ପିନ୍ଧି ସେ ନାଚିଥାନ୍ତି ମରାଠୀମାନଙ୍କୁ ଆପଣ ଦେଖିଥିବେ। ତ ଫ୍ରେଣ୍ଡସ୍, ମରାଠୀମାନଙ୍କର ବେଷ୍ଟ ଡ୍ୟାନ୍ସ କ'ଣ ହେଉଛି? ତାଙ୍କର ହେଉଛି ଫୋକ୍ ଡ୍ୟାନ୍ସ ହେଲା ଭଲ ଲୋକନୃତ୍ୟ ଗୁଡ଼ା ଲାବଣୀ ଆଉ ନାଟକା। ମରାଠୀମାନଙ୍କର କ'ଣ ଫ୍ରେଣ୍ଡସ୍ ଭଲ ଲୋକନୃତ୍ୟ? ଲାବଣୀ ଆଉ ନାଟକ। ଓକେ ଫ୍ରେଣ୍ଡସ୍, ଏ ଦୁଇଟା ହେଲା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷାରେ ପଚାରିଥାଏ। ଲାବଣୀ ତ ବାରମ୍ବାର ପରୀକ୍ଷାରେ ପଚାରିଛି ୟା ପୂର୍ବରୁ। ତ ଫ୍ରେଣ୍ଡସ୍, ଆପଣ ମନେ ରଖିବେ ମହାରାଷ୍ଟ୍ରର ଫୋକ୍ ଡ୍ୟାନ୍ସ କ'ଣ? ଲାବଣୀ ଆଉ ନାଟକ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେରଲା। କେରଲା ତ ଆପଣମାନେ ଜାଣିଥିବେ, ଇମେଜ୍ ଦେଖିଲେ ଜାଣିପାରୁଥିବେ କେରଲା। ତ ଫ୍ରେଣ୍ଡସ୍, ଜାଣନ୍ତୁ କେରଲାର ଇମ୍ପୋର୍ଟାଣ୍ଟ କ'ଣ ଫୋକ୍ ଡ୍ୟାନ୍ସ ରହୁଛି? କେରଲାର ଇମ୍ପୋର୍ଟାଣ୍ଟ ରହୁଛି କଥକଲି ଆଉ ମୋହିନୀ ଆଟମ୍। ଫ୍ରେଣ୍ଡସ୍, ଏଥିରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୋହିନୀ ଆଟମ୍ ତ ପରୀକ୍ଷାରେ ବାରମ୍ବାର ପଚାରି ସାରିଛି ମୋହିନୀ ଆଟମ୍। ଆଉ କଥକଲି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କଥକଲିର ଯେଉଁ ଡ୍ୟାନ୍ସ ମାନଙ୍କ ଅଛନ୍ତି, ଯେଉଁ ଡ୍ୟାନ୍ସର ଅଛନ୍ତି କଥକଲିର, ସେଥିରୁ ମଧ୍ୟ ପଚାରି ଦେଇଥାଏ। ଫ୍ରେଣ୍ଡସ୍, ସେମାନଙ୍କ ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବାର ନେକ୍ସଟ ପରେ। ଯେଉଁ ଆମର ଅଛନ୍ତି, ଆମର ଭେଟେରିଆନ୍ ଅଛନ୍ତି, ଯେଉଁ ଡ୍ୟାନ୍ସ ଭଲ ଭଲ କରୁଛନ୍ତି, ଯିଏ ଗୀତ ଭଲ ଭଲ ବୋଲୁଛନ୍ତି, ତ ଫ୍ରେଣ୍ଡ, ତା ଉପରେ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡ, ସେଇଟା ଦେଖିନିଅନ୍ତୁ କେରଲାର କିଏ ଇମ୍ପୋର୍ଟାଣ୍ଟ ଅଛି। କଥକଲି ହେଉଛି ତାର, କଥକଲି ଆଉ ମୋହିନୀ ଆଟମ୍ ଦୁଇଟା ହେଉଛି ତାଙ୍କର important folk dance. Friends, very very important, ଆପଣ ଏଇଟା ଡେଫିନେଟଲି ମନେ ରଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଓଡ଼ିଶା। ଫ୍ରେଣ୍ଡ, ଜାଣିଥିବେ ତ ଆମେ ଓଡ଼ିଶା, ଆମ ଓଡ଼ିଶାରେ କ'ଣ ଭଲ ଡ୍ୟାନ୍ସ ରହୁଛି, ଓଡ଼ିଶାରେ ଆମର ଫୋକ୍ ଡ୍ୟାନ୍ସ କ'ଣ ଅଛି। ଫ୍ରେଣ୍ଡସ୍, ଓଡ଼ିଶାରେ ତ ଆପଣ ଇଜିଲି ମନେ ରଖିପାରୁଥିବେ ଓଡ଼ିଶୀ। ଓଡ଼ିଶୀ ଆମ ଓଡ଼ିଶାରେ ଆପଣ ଭଲସେ ଜାଣିଥିବେ। ଆଉ ଗୋଟେ ମଧ୍ୟ ରଖନ୍ତୁ ଘୁମରା ଆଉ ଛଉ ନୃତ୍ୟ। ଛଉ ନୃତ୍ୟ ତ ଆପଣମାନେ ସମସ୍ତେ ଶୁଣିଥିବେ। ଛଉ ନୃତ୍ୟ ଓଡ଼ିଶାର ଗୋଟେ ଭଲ ନୃତ୍ୟ। ଆଉ ଘୁମରା ଆଉ ଓଡ଼ିଶୀ। ଓଡ଼ିଶୀ ଫ୍ରେଣ୍ଡସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଛଉ ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣ ମନେ ରଖିବେ ଏ ଦୁଇଟା ଡ୍ୟାନ୍ସ ଇଣ୍ଡିଆର, ଓଡ଼ିଶାର ଭଲ ଫୋକ୍ ଡ୍ୟାନ୍ସ। ଏଟାକୁ ଏକ୍ଜାମରେ ବାରମ୍ବାର ପଚାରିଥାଏ। ଆପଣ ଇମେଜରୁ ବି ମଧ୍ୟ ଦେଖିକି ଜାଣିପାରୁଥିବେ ଏଇଟା ଗୋଟେ ଓଡ଼ିଶୀ ଡ୍ୟାନ୍ସ। ଫ୍ରେଣ୍ଡ, ଦେଖନ୍ତୁ ମଣିପୁର। ମଣିପୁର ତ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଆମର ଗୋଟେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଗୋଟେ ନର୍ଥ ଇଷ୍ଟର୍ନ ଷ୍ଟେଟ୍। ଆପଣ ଇମେଜରେ ଦେଖିପାରୁଥିବେ ମଣିପୁର। ଫ୍ରେଣ୍ଡସ୍, ମଣିପୁରର ଡ୍ୟାନ୍ସ ବି ମନେ ରଖିବାକୁ ହେଇଛି। ଯେମିତି ଓଡ଼ିଶାର ଓଡ଼ିଶୀ ଆପଣ ଦେଖିଲେ, ମଣିପୁରର ମଧ୍ୟ ମଣିପୁରୀ ଆପଣଙ୍କୁ ମନେ ରଖିବାକୁ ସାହାଯ୍ୟ ହେବ, ସହଜ ହେବ। ଓ ମଣିପୁରର ଆମର ମଣିପୁରୀ ହେଲା ତାଙ୍କର ଫୋକ୍ ଡ୍ୟାନ୍ସ। ଆଉ ଗୋଟେ ମନେ ରଖନ୍ତୁ ନାଟରସ। ନାଟରସ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ତାଙ୍କର Folk dance. Friends, ମନେ ରଖନ୍ତୁ, ମଣିପୁର ରହୁଛି ମଣିପୁରୀ ଆଉ ନାଟରସ। ଫ୍ରେଣ୍ଡସ୍, ଦେଖନ୍ତୁ ଆସାମ। ଆସାମର ତ ଫ୍ରେଣ୍ଡସ୍ ଜାଣିଥିବେ ଆପଣ। ଆସାମକୁ ମନେ ରଖିବା ପାଇଁ ଫ୍ରେଣ୍ଡସ୍ ଗୋଟେ ସର୍ଟ ଟ୍ରିକ୍ ହେଉଛି ତାଙ୍କର ଏଭ୍ରିଥିଙ୍ଗ ରିଲେଟେଡ୍ ତାଙ୍କର ବିହୁ। ତାଙ୍କର ଆସାମର ମ୍ୟାକ୍ସିମମ୍ ଜିନିଷ ଫ୍ରେଣ୍ଡସ୍ ବିହୁ ସହିତ କନେକ୍ଟେଡ୍ ହେଇକି ଆସିଥାଏ। ତାଙ୍କର ବିହୁ ଉପରେ ଗୋଟେ ଫେଷ୍ଟିଭାଲ ବି ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣ ମନେ ରଖିଦିଅନ୍ତୁ, ଆସାମର ହେଉଛି ବିହୁ ହେଉଛି ତାଙ୍କର ଫୋକ୍ ଡ୍ୟାନ୍ସ। ବିହୁ ରିଲେଟେଡ୍ ଜିନିଷ ଯେତେବେଳେ ଆସିବ ପରୀକ୍ଷାରେ, ଆପଣ ଜାଣିପାରିବେ ଏଇଟା ଆସାମରୁ ଆଇଛି ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ ସର୍ଟ ଟ୍ରିକ୍ ଏଇଟା ଗୋଟେ। ଆସାମ ହେଲା ବିହୁ ହେଲା ତାଙ୍କର ଗୋଟେ ଫୋକ୍ ଡ୍ୟାନ୍ସ। ନାଟ ପୂଜା ମଧ୍ୟ ଗୋଟେ ଫୋକ୍ ଡ୍ୟାନ୍ସ ଅଛି ଆଉ କନୋଇ ମଧ୍ୟ ଗୋଟେ ଫୋକ୍ ଡ୍ୟାନ୍ସ ଅଛି। ଫ୍ରେଣ୍ଡସ୍, ଏ ତିନିଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିହୁ ଆପଣ ପରୀକ୍ଷାରେ ଦେଖିଥିବେ, ବାରମ୍ବାର ବିହୁ ଉପରେ ପଚାରିଥିବ, ବିହୁ କେଉଁ ଷ୍ଟେଟ୍ର ଆମର ଫୋକ୍ ଡ୍ୟାନ୍ସ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆସାମର ହେଉଛି ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ହେଉଛି ଏଇଟା ବିହୁ, ଫୋକ୍ ଡ୍ୟାନ୍ସ ତାଙ୍କର ଏଇଟା। ଫ୍ରେଣ୍ଡସ୍, ଦେଖନ୍ତୁ ଅରୁଣାଚଳ ପ୍ରଦେଶ। ଫ୍ରେଣ୍ଡସ୍, ଦେଖନ୍ତୁ ଅରୁଣାଚଳ ପ୍ରଦେଶ। ଆପଣମାନେ ଦେଖିପାରୁଥିବେ ଏଠି ମାସ୍କ ପିନ୍ଧିଛି ଗୋଟେ ଲୋକଟେ। ତ ତାଙ୍କର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ କ'ଣ ହେଇଯାଉଛି? ମାସ୍କ ଡ୍ୟାନ୍ସ। ତାଙ୍କର ମୁହଁରେ ଏମିତି ମୁଖଟା ଲଗେଇକିରି ଫ୍ରେଣ୍ଡସ୍ ଡ୍ୟାନ୍ସ କରନ୍ତି। ତ ଏଇ ଡ୍ୟାନ୍ସଟା କ'ଣ କହନ୍ତି? ମାସ୍କ ଡ୍ୟାନ୍ସ କହନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ପରୀକ୍ଷାରେ ବି ମଧ୍ୟ ବହୁତ ଥର ପଚାରିଛି। ଅରୁଣାଚଳ ପ୍ରଦେଶର କ'ଣ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ହେଇଗଲା ଫ୍ରେଣ୍ଡସ୍? Mask dance. ୟା ଛଡ଼ା ମଧ୍ୟ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ବି ମନେ ରଖିପାରିବେ, ଯେମିତିକି ଆମର ଗୋଟେ ଅଛି ୱାର୍ ଡ୍ୟାନ୍ସ ମଧ୍ୟ ଗୋଟେ ଅଛି, ଯୁଦ୍ଧ କରିବା ଡ୍ୟାନ୍ସ। ଏଇଟା ତ ଗୋଟେ ମାସ୍କ ଡ୍ୟାନ୍ସ ହେଲା, ଆଉ ଗୋଟେ ଡ୍ୟାନ୍ସ ମଧ୍ୟ ଅଛି ୱାର୍ ଡ୍ୟାନ୍ସ। ଏ ଦୁଇଟା ଫ୍ରେଣ୍ଡସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ପଚାରିଛି। ମାସ୍କ ଡ୍ୟାନ୍ସ ଆଉ ୱାର୍ ଡ୍ୟାନ୍ସ ଫ୍ରେଣ୍ଡସ୍, ଏ ଦୁଇଟା ଅରୁଣାଚଳ ପ୍ରଦେଶର। ଏ ଦୁଇଟାକୁ ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେମିତି ହେଲେ ମନେ ରଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଉତ୍ତରପ୍ରଦେଶ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଉତ୍ତରପ୍ରଦେଶ ଆମର ରାମନାଥ ଆମର ସରି ଯୋଗୀ ଆଦିତ୍ୟନାଥ ଯେଉଁଠି ଅଛନ୍ତି ଚିଫ୍ ମିନିଷ୍ଟର ଉତ୍ତରପ୍ରଦେଶରେ ଆମର। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ କ'ଣ ତାଙ୍କର ଅଛି ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ, ନୌଟଙ୍କି ଆଉ ରାସଲୀଲା। ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନୌଟଙ୍କି ଆଉ ରାସଲୀଲା ପରୀକ୍ଷାରେ ବି ପଚାରି ଦେଇଥାଏ। ନୌଟଙ୍କି, ରାସଲୀଲା କାହାର ଫୋକ୍ ଡ୍ୟାନ୍ସ? ଫ୍ରେଣ୍ଡସ୍, ମନେ ରଖନ୍ତୁ, ନୌଟଙ୍କି ଆପଣ ତ ଜାଣିଥିବେ, ନୌଟଙ୍କି ମାନେ ଗୋଟେ ନାଟକ କରିବା ଆଉ ରାସଲୀଲା ତ ଆପଣ ଶୁଣିଥିବେ, ଗୋଟେ ଫିଲ୍ମ ବି ମଧ୍ୟ ଥିଲା ରାମଲୀଲା। ତ ଫ୍ରେଣ୍ଡସ୍, ସେମିତି ଗୋଟେ ଆପଣ ରିଲେଟ୍ କରି ମନେ ରଖିପାରିବେ, ରାସଲୀଲା ଆଉ ନୌଟଙ୍କି ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍ତରପ୍ରଦେଶର ତାଙ୍କର ଫୋକ୍ ଡ୍ୟାନ୍ସ କାହା କୁହନ୍ତି ଫ୍ରେଣ୍ଡସ୍? ଏ ଦୁଇଟା ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ଉତ୍ତରପ୍ରଦେଶର, ଯେଉଁଟାକୁ ଗୋଟା କୁହନ୍ତି ନୌଟଙ୍କି ଆଉ ଗୋଟେ ହେଲା ରାସଲୀଲା। Okay friends, very very important, ମନେ ରଖିବେ ଆପଣ। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ଆମର ୱେଷ୍ଟ ବେଙ୍ଗଲ, ଆମର ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଫ୍ରେଣ୍ଡସ୍ କ'ଣ ଭଲ ଡ୍ୟାନ୍ସ ରହିଛି ଆମର ଫୋକ୍ ଡ୍ୟାନ୍ସ, ଯେଉଁଟାକି ଫ୍ରେଣ୍ଡସ୍ ଗୋଟେ ହେଉଛି କାଠି, କୀର୍ତ୍ତନ ଆଉ ଯାତ୍ରା। ଆପଣମାନେ ତ ଯାତ୍ରା ଶୁଣିଥିବେ, ଓଡ଼ିଆ ଲୋକମାନେ ଆପଣ ଯାତ୍ରା ବିଷୟରେ ଜାଣିଥିବେ। ଆଉ କୀର୍ତ୍ତନ ତ ଶୁଣନ୍ତୁ ଆପଣ ଓଡ଼ିଶା, ଆମ ଓଡ଼ିଶାରେ ବି ମଧ୍ୟ ଭଲସେ ହୋଇଥାଏ କୀର୍ତ୍ତନ, ଆପଣ ଜାଣିଥିବେ, କୀର୍ତ୍ତନ ବି ଜାଣିଥିବେ ନା, ଯାତ୍ରା ବି ଜାଣିଥିବେ। ଆଉ ଗୋଟେ ମଧ୍ୟ ମନେ ରଖିଦିଅନ୍ତୁ କାଠି। ଫ୍ରେଣ୍ଡସ୍, ଏଇ ତିନିଟା ହେଉଛି ତାଙ୍କର most important folk dance. Okay friends, ଏ ତିନିଟାକୁ ମନେ ରଖିବେ ଆପଣ। କୀର୍ତ୍ତନ ମନେ ରଖିବେ, ଯାତ୍ରା ମନେ ରଖିବେ ଆଉ କାଠି ମଧ୍ୟ ମନେ ରଖିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟକୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ, ଯେଉଁଟାକି ଆମେ ଆପଣମାନଙ୍କ ପାଇଁ ଡିସ୍କସନ୍ କଲୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ କରି।